ଶୁଣ ହେ, ମୋ ପୁଅକୁ ହରେଇବା ପାଇଁ ନରେନ୍ଦ୍ର ମୋଦିଟା ଗୋଟେ ସରପଞ୍ଚଟେ। ଆରେ, ଏଇଟା ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଛି। ତମେ ସାମ୍ବାଦିକ ଖାଲି ଚିପି ପକେଇଛ ତା ମୁହଁକୁ, ତା ଚିକଣ ଦାଢ଼ିକି। ପ୍ରଥମ ଦିନ ଆଇଲେ, ରୋଡ଼ ଶୋ କଲେ ମୋ ପୁଅକୁ ହରେଇବା ପାଇଁ। ଗଭର୍ଣ୍ଣର ରହିଲେ, ପେଟେ ଖାଇଲେ, ଗାଣ୍ଡୁଆଏ ହଗିଲେ ସକାଳୁ, ବେଲେ ବାମାରେ ପରିସ୍ରା କଲେ ବାଲ୍ଟିଏ, ଫେର ହାତ ହଲେଇଲେ, ଗଲେ। 3 ଦିନ ପରେ ଫେର ଆଇଲେ, ଫେର ପଶିଲେ, ଫେର ପୁଳେ ଖାଇଲେ, ଫେର ହଗିଲେ, ଫେର ପରିସ୍ରା କଲେ। ନରେନ୍ଦ୍ର ମୋଦି ହାତ ହଲେଇଲେ, ଗଲେ, ଫେର ଆଇଲେ, ଫେର ରାତିରେ ରହିଲେ। ପୁରା ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପ୍ରଶାସନ କରି ଗଲେ। ଲଜ୍ଜା ଲାଗୁନି? ଇଏ ପ୍ରଧାନମନ୍ତ୍ରୀ ତମେ ଗୋଟେ ମନ୍ମଥ ରାଉତରାୟ ଭଳିଆ ଗୋଟେ ଯୁବକୁ ହରେଇବା ପାଇଁ ଚାରିଥର ଭୁବନେଶ୍ୱର ତମେ ପଇସା ଧରି ଆଇଲ, ଗଭର୍ଣ୍ଣର ହାଉସ୍ରେ ପଇସା ବାଣ୍ଟିଲ, ହାତ ହଲେଇଲ, ଲଜ୍ଜା ଲାଗୁନି? ଏଇଟା ସରପଞ୍ଚ, ପ୍ରାଇମ୍ ମିନିଷ୍ଟର ନୁହଁ, ପ୍ରଧାନମନ୍ତ୍ରୀ ନୁହଁ, ସରପଞ୍ଚ। ହାରିଯିବ ବୋଲି ଅଧିଆ ପଡ଼ିବ ଯାଇ କନ୍ୟାକୁମାରୀ ଆଜିଠୁ। ଲଜ୍ଜା, ଘୋର ଲଜ୍ଜା।
2024 ନିର୍ବାଚନ ଏଥର ଗୋଟେ ଅଲଗା ମୋଡ଼ ହେଇଛି। ଆଉ ଆପଣଙ୍କ ଅଭିଜ୍ଞତାରୁ, ଆପଣ କେତେ ବର୍ଷ ରାଜନୀତି କରିଛନ୍ତି, ଆପଣଙ୍କର ଏଇଥରକ ନିର୍ବାଚନ କେମିତି କ'ଣ ଅଛି?
ନାଇଁ, ଏଥର ନିର୍ବାଚନ ଏକତରଫା, କେବଳ ନବୀନ ପଟ୍ଟନାୟକ ଫରରେ ଗଲା। ହେ ନାଇଁ, ଏଗୁଡ଼ା ଗୁଡ଼ାଏ ପଇସା। ନରେନ୍ଦ୍ର ମୋଦି ଚାରିଥର ଯେଉଁ ଗଭର୍ଣ୍ଣର ହାଉସ୍ ରହିଲା, ଖାଲି ବିଡ଼ା ଆଣିକିରି ଏଇଠି ବାଣ୍ଟିଲା, ତା ମୂଲ୍ୟ କିଛି ନାହିଁ। ହେ, ବିଜେଡ଼ି ପଇସା ଦେଇନି। ବିଜେଡ଼ିର ଯେଉଁ କାମ କରିଛି ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ, ତାରେ ହାୱାରେ ଲୋକ ଭୋଟ ଦେଉଛନ୍ତି। ଇଏ ଯେଉଁ 4 ଦିନ ଚାରିଥର ଆସି ଗଭର୍ଣ୍ଣର ହାଉସ୍ରେ ରହିଲେ, ନୋଟ ଗୁଡ଼ା ଆଣିକି ପ୍ରଧାନମନ୍ତ୍ରୀ ଦେଲେ, ବାଣ୍ଟିଲେ, ଲୋକ ଖାଇଦେଲେ, ଝାଡ଼ା ବସି ପରିସ୍ରା କରିଦେଲେ।
ଆପଣଙ୍କ ବେଳର ରାଜନୀତି କେମିତି ଥିଲା?
ଏଇନା କେତେ ସୁନ୍ଦର, ଆଗେ କେତେ ସୁନ୍ଦର। ଏଇନା ଖାଲି ଡକାୟତ, ଚୋରି, ମାଂସ, ମଦ, ପଇସା, ଲୁଗା, ଶାଢ଼ୀ, ଖାଦ୍ୟ, ଏଇନା ଖାଲି ବାଣ୍ଟିବାରେ ସମୟ ପଳେଇଲା। ଆମ ବେଳେ ଏସବୁ କିଛି ନଥିଲା।
ଆଜ୍ଞା।
ଲୋକ ଭୋଟ ଦଉଛନ୍ତି।
ସେ ସ୍କ୍ରିନ୍ଟା ଦେଇଦେ ରାହୁଲ ଧର।
କହୁଛି ଯେ ସୁର ରାଉତରାୟ 2 ଟଙ୍କାରେ ଗୋଡ଼ ରଖିଛନ୍ତି ବୋଲି। ଏପଟେ ବଡ଼ ପୁଅ ଅଛି କଂଗ୍ରେସରେ, ଏପଟେ ସାନ ପୁଅ।
ଆରେ, ମୁଁ ଇଣ୍ଡିପେଣ୍ଡେଣ୍ଟ। କହୁଛନ୍ତି ଭଳିଆ ଡକାୟତ ଗୁଡ଼ାକ। ଆରେ, ମୋ ଦି ପୁଅ ହେ ରକ୍ତ, ସାନ ପୁଅ ମୋତେ ତ କଂଗ୍ରେସ ତାଡ଼ିଦେଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ। କୋଉ ଶଳାର ଅନୁଗ୍ରହରେ ଅଛି ମୁଁ? ହଁ, ମୋ ସାନ ପୁଅ ପାଇଁ ଲାଗିଲି। ମନ୍ମଥ ରାଉତରାୟ ଶଙ୍ଖ ସିଓର ଆସିବ। ସରିଲା ପରେ ନିମାପଡ଼ା ଗଲି, ରାହୁଲ ଗାନ୍ଧୀ କଂଗ୍ରେସର ଚିହ୍ନ, ହାତ ଚିହ୍ନ, 7 ଦିନ ଘାଟିକି ଆଣିଛି ସିଦ୍ଧାର୍ଥ ରାଉତରାୟ ପାଇଁ, ସେ ବି ଜିତିବ।